କାହିଁକି ଏ କ୍ଷେତ୍ରରେ ସର୍ବ ଉପାସନା ରହିଛି? କାରଣ ଏ କ୍ଷେତ୍ରକୁ ପୁରା ସର୍ବସମ୍ପ୍ରଦାୟ, ସର୍ବ ଧର୍ମ ଆଚାର୍ଯ୍ୟ ଗୁରୁମାନେ ସମସ୍ତେ ଆସିବେ। ସବୁ ସମ୍ପ୍ରଦାୟ, ସବୁ ଧର୍ମ, ପ୍ରତ୍ୟେକ ଧର୍ମାବଲମ୍ବୀମାନେ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି। ପ୍ରଭୁ ତ ସର୍ବ ଦେବମୟ ବିଗ୍ରହ ନା, ପ୍ରଭୁ ହେଲେ ସର୍ବଦେବମୟ ବିଗ୍ରହ। ତେଣୁ ଆଜି ଜାଣିବା ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ବିଷୟ। ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା। କାହିଁକି ହନୁମାନ ଶ୍ରୀକ୍ଷେତ୍ରରେ ରହିଲେ? ଶ୍ରୀକ୍ଷେତ୍ର କାହିଁକି ଆମେ କହୁଛେ ସର୍ବ ଉପାସନାର କ୍ଷେତ୍ର ବୋଲି? ତେଣୁ ନିଶ୍ଚିତ ଭାବରେ ଆମେ ଶ୍ରୀକ୍ଷେତ୍ର ସହିତ ଯେତେବେଳେ ଦେଖିବା ଏ ଶ୍ରୀକ୍ଷେତ୍ରରେ କ'ଣ ଅଛି, ଏ ଶ୍ରୀକ୍ଷେତ୍ରରେ ସବୁ ଅଛି। ଶ୍ରୀକ୍ଷେତ୍ରରେ କ'ଣ ଅଛି? ଶ୍ରୀକ୍ଷେତ୍ରରେ ସବୁ ଅଛି ନାଇଁ? କାହିଁକି ଏ ଶ୍ରୀକ୍ଷେତ୍ରରେ ସବୁ ରହିଛି? କାହିଁକି ଶ୍ରୀକ୍ଷେତ୍ରରେ ସବୁ ରହିଛି? ଆମେ କହିଲେ ଶ୍ରୀକ୍ଷେତ୍ରରେ ସର୍ବ ଉପାସନାର କ୍ଷେତ୍ର। ଏ ଦ୍ୱାର ହେଉଛି ଆଉ ଗୋଟିଏ ଦ୍ୱାର ଶ୍ରୀମନ୍ଦିରର ବ୍ୟାଘ୍ର ଦ୍ୱାର। ବ୍ୟାଘ୍ର ଦ୍ୱାରରେ କୁହାଯାଏ କାମ ଦ୍ୱାର। ବ୍ୟାଘ୍ର ଦ୍ୱାର କାମ ଦ୍ୱାର, ମୁଖ୍ୟ ଦ୍ୱାର। ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଦ୍ୱାର ଚାରି ଗୋଟି ଦ୍ୱାର ମହାପ୍ରଭୁଙ୍କର। ସେ ଚାରୋଟି ଦ୍ୱାର ଦର୍ଶନ କରିବା। ଚାରୋଟି ଦ୍ୱାର ସମ୍ପର୍କରେ ଆପଣ ତ ମଧ୍ୟ ଜାଣିଛନ୍ତି। ବ୍ୟାଘ୍ର ଦ୍ୱାରରେ ଭକ୍ତମାନେ ବି ପ୍ରବେଶ କରନ୍ତି। କୋଉଠି ସିଂହ, କୋଉଠି ବାଘ, କୋଉଠି ଘୋଡ଼ା, କୋଉଠି ହାତୀ ପ୍ରଭୁ ଯଥା ଦିଗରେ ରଖିଛନ୍ତି। ଅର୍ଥାତ୍ ପଶ୍ଚିମ ଦିଗରେ ବାଘ ରହିବେ, ପୂର୍ବ ଦିଗରେ ସିଂହ ରହିବେ, ଦକ୍ଷିଣ ଦିଗରେ ଅଶ୍ୱ ରହିବେ ଏବଂ ଉତ୍ତର ଦିଗରେ ହସ୍ତି ରହିବେ। ଚାରୋଟି ପଶୁ। କାରଣ ଇଏ ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ପ୍ରଭୁ ଜଗନ୍ନାଥ। କୀଟ ପତଙ୍ଗ ଠାରୁ ଆରମ୍ଭ କରି ପଶୁ ପକ୍ଷୀ ନାନାଦି ପ୍ରକାର ସମସ୍ତ ପ୍ରାଣୀ, ସମସ୍ତ ଜୀବ ମହାପ୍ରଭୁଙ୍କର ଆଶ୍ରିତ, ପରମେଶ୍ୱର ପରମ ବ୍ରହ୍ମଙ୍କର ଆଶ୍ରିତ। ତେଣୁ ତାଙ୍କ ସୃଷ୍ଟି ଭିତରେ ପଶୁ, ତାଙ୍କ ସୃଷ୍ଟି ଭିତରେ କୀଟ ପତଙ୍ଗ ଯାହା କିଛି ରହିଛନ୍ତି, ତାଙ୍କରି ଦୟାରୁ ସୃଷ୍ଟି ହେଇଛନ୍ତି ନା। ତାଙ୍କ ଭିତରେ ଯେଉଁ ପ୍ରାଣ ରହିଛି, ସେ ପ୍ରଭୁଙ୍କର, ପ୍ରଭୁ ବି ସେ ପ୍ରାଣକୁ ନିୟନ୍ତ୍ରଣ କରନ୍ତି। ସକଳ ଘଟେ ନାରାୟଣ। ତେଣୁ ଇଏ ପଶ୍ଚିମ ଦ୍ୱାର ମନ୍ଦିରର ପ୍ରମୁଖ ଦ୍ୱାର। ଚାରି ଗୋଟି ଦ୍ୱାର ପ୍ରମୁଖ। ଇଏ ପଶ୍ଚିମ ଦିଗକୁ ମୁହଁ କରି ଅଛନ୍ତି। ପଶ୍ଚିମ ଦିଗକୁ ବା ପଶ୍ଚିମ ଦିଗରେ ଦ୍ୱାରଟି ଅଛି। ପ୍ରତ୍ୟେକ ଦିଗକୁ ପ୍ରଭୁଙ୍କର ଗତି ରହିଛି। ପ୍ରତ୍ୟେକ ସ୍ତରକୁ, ପ୍ରତ୍ୟେକ ସ୍ଥାନକୁ ସର୍ବବ୍ୟାପୀ ସେ ତାଙ୍କର ଯାତ୍ରା କରିଥାନ୍ତି। ତେଣୁ ପ୍ରଭୁଙ୍କର ଚାରି ଦ୍ୱାର ଭିତରେ ଧର୍ମ, ଅର୍ଥ, କାମ, ମୋକ୍ଷ ବୋଲି କହିଲେ ଆମେ ପ୍ରଥମ ପ୍ରମୁଖ ଦ୍ୱାରକୁ ସିଂହଦ୍ୱାରକୁ କହିଥାଉ। ଧର୍ମ ସହିତ ଧର୍ମରେ ରହି ଅର୍ଥ ଉପାର୍ଜନ କରିବେ, ଧର୍ମରେ ରହି କାମନା କରିବେ, ଧର୍ମରେ ରହି କ'ଣ ମୋକ୍ଷ ଚିନ୍ତା କରିବେ। ମୁକ୍ତି ମୋକ୍ଷ କେଉଁମାନେ ପାଆନ୍ତି? କେଉଁମାନେ ପାଇବେ? ଯେଉଁମାନେ ଧର୍ମପରାୟଣ, ବୈକୁଣ୍ଠରେ ସ୍ଥାନ ପାଆନ୍ତି। ତେଣୁ ଚାରି ଦ୍ୱାର ଥିଲେ ମଧ୍ୟ ଚାରି ଦ୍ୱାର ସହିତ ଆମେ ପୂର୍ବ ଦ୍ୱାରକୁ ଛାଡ଼ୁନେ, ଅର୍ଥାତ୍ ଧର୍ମ ଦ୍ୱାରକୁ ଛାଡ଼ୁନେ। ଧର୍ମ ଦ୍ୱାର ଗୋଟିଏ ପଟେ, ଆଉ ତିନି ଦ୍ୱାର ଗୋଟିଏ ପଟେ। ଅର୍ଥାତ୍ ଧର୍ମ ସହିତ ସମସ୍ତେ ରହିବେ। ଧର୍ମ ସହିତ ଆମେ ରହିବୁ, ଧର୍ମ ସହିତ ଏ ସଂସାର ରହିବ, ଧର୍ମ ସହିତ ସକଳ ସୃଷ୍ଟି ରହିବ। ଯିଏ ଧର୍ମକୁ ଛାଡ଼ି ଦେଇଛି, ତାକୁ ଧର୍ମ ଦେବତା ଛାଡ଼ି ଦେଇଛନ୍ତି। ଆମେ କହୁନେ, ଲୋକାଚାରରେ କହୁଛେ ଏଇଟା ଧର୍ମ ଛଡ଼ା। ଧର୍ମ ଛଡ଼ା ହେଲେ ମାନେ ଆପଣ ଅବିବେକୀ ହେଇଯିବେ, ବିବେକ ଶୂନ୍ୟ ହେଇଯିବ। ତେଣୁ ବିବେକ ପ୍ରଦତ୍ତ, ଈଶ୍ୱର ପ୍ରଦତ୍ତ ବିବେକ ଶୂନ୍ୟ ହେଇଯାଆନ୍ତି କେଉଁମାନେ? ଯେଉଁମାନେ ଅଧର୍ମ କାମ କରନ୍ତି। ଧର୍ମ ଅଧର୍ମ, ନିତ୍ୟ ଅନିତ୍ୟ, ସତ୍ୟ ଅସତ୍ୟ ଏସବୁ ରହିଛି। ତେଣୁ ଧର୍ମ ଭାବନା ଯାହାର ରହିଥିବ, ଈଶ୍ୱରଙ୍କର ଭାବନା, ଈଶ୍ୱରଙ୍କର କୃପା ତା ପାଖରେ ରହିଥିବ। ଧର୍ମକୁ ନେଇ ଆମେ ସବୁ ଚିନ୍ତା କରିବା। ଆଗ ଧର୍ମ। ପତିତପାବନ ଦେବଙ୍କର ସ୍ନାନ କରିବା ପାଇଁ ପୂଜାପଣ୍ଡା ସେବକ ପ୍ରଭୁଙ୍କ ଠାରୁ ଅନୁମତି ଭିକ୍ଷା କରୁଛନ୍ତି। ପ୍ରଭୁ, ପୂର୍ବ ରାତ୍ରର ବେଶ ଶୃଙ୍ଗାର ମଇଲମ ସରିଛନ୍ତି, ପୂର୍ବ ରାତ୍ରର ବେଶ ମଇଲମ ଆପଣ ହୋଇଛନ୍ତି, ତଡ଼ପ ଉତ୍ତରୀୟ ଆପଣ ପରିଧାନ କରିଛନ୍ତି, କେବଳ ଅନୁମତି ଟିକେ ଆପଣ ପ୍ରଦାନ କଲେ ସୁଶୀତଳ ସୁଗନ୍ଧ ଜଳରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ମୁଦ୍ରା ପ୍ରଦର୍ଶିତ କରି ଆପଣଙ୍କର ସ୍ନାନ ବିଧିକି ବଢ଼େଇବି। ଏ ଭିକ୍ଷା କରି ପ୍ରଣାମ କରି ହାତ ଯୋଡ଼ି ପ୍ରଭୁଙ୍କ ସମ୍ମୁଖରେ ସେ ଦଣ୍ଡାୟମାନ ଅବସ୍ଥାରେ ଠିଆ ହୋଇଛନ୍ତି। ଆମେ ଦେଖୁଛେ ଭକ୍ତମାନେ ମଧ୍ୟ ପୂର୍ବଦ୍ୱାର ବାଟେ ପ୍ରବେଶ କରିବା ପାଇଁ ତାଙ୍କର ଭକ୍ତି ଏବଂ ଶ୍ରଦ୍ଧାର ସହିତ ସେ ପ୍ରବେଶ କରୁଛନ୍ତି। ପ୍ରବେଶ କଲା ଭିତରେ ସେ ଯାହା ଦର୍ଶନ କରୁଛନ୍ତି, ପ୍ରତ୍ୟେକ ଦର୍ଶନୀୟ ସ୍ଥାନ, ପ୍ରତ୍ୟେକ ସ୍ଥାନରେ ତାଙ୍କର ଆପେ ଆପେ ଭଗବାନଙ୍କ ପ୍ରତି ତାଙ୍କର ସମର୍ପିତ ଭାବ ଆସିଯାଉଛି। ଆରମ୍ଭ ହେଲା ପ୍ରଭୁଙ୍କର ପତିତପାବନ ଦେବଙ୍କର ଅବକାଶ ନୀତି। ଅବକାଶ ଗୋଟିଏ ପୁଷ୍ପ, ଶୁକ୍ଳ ପୁଷ୍ପ ଧରି ମନ୍ତ୍ର ଦ୍ୱାରା ଆପାଦ ମସ୍ତକ ପ୍ରଭୁଙ୍କର କେତେ ଥର କେତେ ମନ୍ତ୍ର, କେତେ ଥର ପାଣି ଜଳ ସିଞ୍ଚନ କରୁଛନ୍ତି। ଇଏ ହେଉଛି ସେଇ ଶ୍ରୀମନ୍ଦିରର ନୀତି, ଶ୍ରୀମନ୍ଦିରର ବିଧିବିଧାନ, ଶ୍ରୀମନ୍ଦିରର ସେବାର ଯେଉଁ କ୍ରମ, ଏସବୁ ଆପଣ ଦେଖୁଛନ୍ତି। ମସ୍ତକ କେତେବେଳେ ମସ୍ତକ, କେତେବେଳେ ଅଧର, କେତେବେଳେ ଚକା ନୟନ, କେତେବେଳେ ଉଦର। ସ୍ନାନ ନୀତି ବଢ଼ିଗଲା ପରେ ସ୍ନାନ ବଢ଼ିଯାଏ। ସ୍ନାନ ବଢ଼ିଗଲା ପରେ ପୁଣି ତାଙ୍କର ବେଶ ଶୃଙ୍ଗାର ପତିତପାବନ ଦେବଙ୍କର ଅଛି। ତେଣୁ ଆମେ କହୁଥିଲେ ଆଜିର ପ୍ରାତଃ ଅଧିବେଶନର ବିଷୟବସ୍ତୁ ହେଉଛି ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା। ଇଏ ଭାରତ ବର୍ଷରେ ପ୍ରସିଦ୍ଧି ଲାଭ କରିଥିବା ବିଭିନ୍ନ ପୁରାଣ ରହିଛି। ପ୍ରତ୍ୟେକ ପୁରାଣ ଯେଉଁ ରହିଛି, ସେ ପୁରାଣ ମାନଙ୍କରେ ବର୍ଣ୍ଣିତ ରହିଛନ୍ତି। କ'ଣ ବର୍ଣ୍ଣିତ ରହିଛନ୍ତି ନା, ଯେଉଁ ସପ୍ତ ଚିରଞ୍ଜୀବୀଙ୍କ କିଏ ରହିଛନ୍ତି ଆପଣ ଦେଖିବେ, ଅଶ୍ୱତ୍ଥାମା, ବଳି, ବ୍ୟାସ, ଯେଉଁ ସପ୍ତ ଚିରଞ୍ଜୀବୀ ଯାହାଙ୍କର ମୃତ୍ୟୁ ନାହିଁ। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଏ ହେଉଛନ୍ତି ଚିରଞ୍ଜୀବୀ। ସେଇ ସପ୍ତ ଚିରଞ୍ଜୀବୀଙ୍କ ଭିତରୁ 7 ଜଣଙ୍କ ମଧ୍ୟରୁ ହନୁମାନ ଅଧିକ ଲୋକପ୍ରିୟ, ବ୍ୟାପକ ଭାବରେ ଆରାଧିତ ଦେବତା ନାଇଁ। ସପ୍ତ ଚିର ଆପଣ ବିଭୀଷଣଙ୍କର କେଉଁଠି ପୂଜା, କେଉଁଠି ବଳି, ବ୍ୟାସ, ଅଶ୍ୱତ୍ଥାମା, ପରଶୁରାମ, ସେ ଅଛନ୍ତି ଚିରଞ୍ଜୀବୀ, କିନ୍ତୁ ବିଶେଷ ପ୍ରସିଦ୍ଧି ଲାଭ କରିଛନ୍ତି ଭକ୍ତଙ୍କ ଗହଣରେ କିଏ, ଭକ୍ତଙ୍କ ହୃଦୟରେ କିଏ ନା ହନୁମାନ ଲୋକପ୍ରିୟ ହୋଇଛନ୍ତି। ହନୁମାନଙ୍କର ବିଭିନ୍ନ ନାମ, ହନୁମନ୍ତ ବୋଲି କିଏ କୁହନ୍ତି, କେଶରୀ ନନ୍ଦନ କୁହନ୍ତି, ମହାବୀର କୁହନ୍ତି, ମାରୁତି, ଅଞ୍ଜନେୟ, ପବନସୁତ, ଏମିତି ଅନେକ ନାମରେ ଭକ୍ତ ହନୁମାନଙ୍କୁ ଉପାସନା କରିଥାଏ। ବାଲ୍ୟକାଳରୁ ହନୁମାନ ସର୍ବଦେବତାଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ହନୁମାନ ମଧ୍ୟ ବାଲ୍ୟଲୀଳା କରିଛନ୍ତି। ଭଗବାନ ଯେମିତି ବାଲ୍ୟଲୀଳା କରିଛନ୍ତି, ଭଗବାନ କୃଷ୍ଣ, ଭଗବାନ ପ୍ରଭୁ ଶ୍ରୀରାମ ତାଙ୍କର ବାଲ୍ୟଲୀଳା। ତେଣୁ ଦେଖିବେ କୃଷ୍ଣଙ୍କର ବାଲ୍ୟଲୀଳା, ଶ୍ରୀରାମଙ୍କର ବାଲ୍ୟଲୀଳା, କିନ୍ତୁ ଜଗନ୍ନାଥଙ୍କର ବାଲ୍ୟଲୀଳା କାହିଁ? ଜଗନ୍ନାଥ ଆବିର୍ଭାବ ପ୍ରକଟିତ ଅଜନ୍ମାସୀ, ତେଣୁ ସିଏ ପ୍ରକଟିତ ଆବିର୍ଭାବ ହେଇଛନ୍ତି। କୃଷ୍ଣଙ୍କର ଜନ୍ମନୀତି, ଜନ୍ମ ଉତ୍ସବ ପାଳନ କରନ୍ତି। ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। କୃଷ୍ଣଙ୍କର ବାଲ୍ୟଲୀଳା, ଶ୍ରୀରାମଙ୍କର ବାଲ୍ୟଲୀଳା। ତେଣୁ ସେଇ ପ୍ରଭୁ ତାଙ୍କର ଯେଉଁ ପ୍ରିୟ ଭକ୍ତ ଦାସାନୁଦାସ ହନୁମାନ ମଧ୍ୟ ତାଙ୍କର ବାଲ୍ୟଲୀଳା, ପିଲାବେଳୁ ବାଲ୍ୟକାଳରୁ ସମସ୍ତ ଦେବତାଙ୍କର ପ୍ରିୟ ପାତ୍ର ହନୁମାନ। ଶିବ କୁହନ୍ତୁ, ବିଷ୍ଣୁ କୁହନ୍ତୁ, ବାୟୁ କୁହନ୍ତୁ, ଅଗ୍ନି କୁହନ୍ତୁ, ଇନ୍ଦ୍ର କୁହନ୍ତୁ, ଦେବତାଙ୍କ ଠାରୁ ଆଶୀର୍ବାଦ ଶକ୍ତିପ୍ରାପ୍ତ ହେଇକି ଏ ସମସ୍ତ ଦେବତାଙ୍କୁ ଶକ୍ତି ପ୍ରାପ୍ତ। ବାୟୁ ଦେବତା, ବାୟୁ ହେଉଛନ୍ତି ତ ପବନ ସୁତ ସିଏ। ତେଣୁ ଶିବ, ବିଷ୍ଣୁ, ବାୟୁ, ଅଗ୍ନି, ଇନ୍ଦ୍ର ଦେବତାଙ୍କ ଠାରୁ ଆଶୀର୍ବାଦ ପାଇକି ଶକ୍ତିପ୍ରାପ୍ତ ହେଇକି ସେ ମହାବୀର ହେଇଛନ୍ତି। ହନୁମାନ ହେଉଛନ୍ତି ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା, କର୍ମତତ୍ପରତା, ଅକୁଣ୍ଠିତ ସେବା। କିଭଳି ଭାବରେ ସେବା କରିଛନ୍ତି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କ ପାଖରେ ଆମେ ପୁରାଣ ଶାସ୍ତ୍ର ଆଦି ପଢ଼ୁଛେ, ଜାଣୁଛେ। ଭକ୍ତମାନେ ଆସୁଛନ୍ତି କେଉଁ ଦ୍ୱାରେ ନା ମୋକ୍ଷ ଦ୍ୱାର। ଏ ଦ୍ୱାର ଦେଶ ହେଉଛି ମୁଖ୍ୟ।
ଧର୍ମ, ଅର୍ଥ, କାମ, ମୋକ୍ଷ। ଯେତେ କ୍ଷେତ୍ର ଯେତେ ଧାମ ଅଛି ସବୁ ମିଳିଯିବ, ମୋକ୍ଷ ମିଳିବନି। ମୋକ୍ଷଦାତା କେଉଁଠି ନାହାନ୍ତି, ଏଇଠି ଅଛନ୍ତି ମୋକ୍ଷଦାତା, ଏଇଠି ଅଛନ୍ତି ମୋକ୍ଷଦାତା। ମୋକ୍ଷଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ପରମବ୍ରହ୍ମ ପରାତ୍ପର ପରମେଶ୍ୱର ସର୍ବେଶ୍ୱର ପ୍ରଭୁ, ସର୍ବାତ୍ମା ସର୍ବଭୂତାତ୍ମା, ସିଏ ହିଁ ଜଗନ୍ନାଥ। ସେ ମୋକ୍ଷ ପ୍ରଦାନ କରିପାରନ୍ତି, ସିଏ ମୋକ୍ଷ ପ୍ରଦାନ କରିପାରନ୍ତି। ତାଙ୍କର ଦୟାରେ କୃପା ଥାଏ, ତାଙ୍କର ଦଣ୍ଡରେ କୃପା ଥାଏ। ସେ ଦୟା କଲେ କୃପା ହେବ, ସେ ଦଣ୍ଡ ଦେଲେ ବି କୃପା ହେବ। ଏଭଳି ଠାକୁର ନାହାନ୍ତି। ଭକ୍ତମାନେ ଦୌଡ଼ିକି ଯାଉଛନ୍ତି। ଏ ଚେମେଡ଼ି ଦ୍ୱାର, ମୁଖ୍ୟ ଦ୍ୱାର। ବଙ୍ଗୀୟ ପର୍ଯ୍ୟଟକଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତ, ତାଙ୍କର ଇଷ୍ଟ ତାଙ୍କର ଶ୍ରେଷ୍ଠ। କେହି କେହି ମା ଦେଖୁଛନ୍ତି, ପ୍ରଥମ ପାହାଚକୁ ପ୍ରଣାମ କରୁଛନ୍ତି। ଏ ପୁରା ଭାବନା, ଭାବର ଠାକୁର। କିଏ କେଉଁ ଭଳି ଭାବରେ ପ୍ରବେଶ କରିବ ପ୍ରଭୁ ତା ବୁଝିବେ, ତା ଜାଣିବେ। କିଏ ବଡ଼ ଭୋଗମାଳ ଧରିଛି, କିଏ ଭୋଗ ଧରିଛି, କିଏ ତୁଳସୀ ଧରିଛି, କିଏ ପଦ୍ମ ଫୁଲ ଧରିଛି, ସବୁ ପ୍ରଭୁ ଦେଖୁଛନ୍ତି କିଏ କେମିତି ପ୍ରବେଶ କରୁଛି। କାରଣ ଈଶ୍ୱରଙ୍କୁ ପାଇବାକୁ ଗଲେ ନମ୍ରତା, ସହନଶୀଳତା, ପ୍ରଥମେ ନମ୍ରତା ଦରକାର। ନମ୍ରତା ଭାବ ଆସିଲେ ଈଶ୍ୱରଙ୍କର କୃପା ମିଳିବ। ଧର୍ମର ଦ୍ୱାର ଇଏ, ପୂର୍ବଦ୍ୱାର ଇଏ, ସିଂହଦ୍ୱାର। ପ୍ରତିହାରୀ ସେବକ ତାଙ୍କର ଦୁଇ ଗୋଟି ବାଡ଼ି ଧରି ବେତ କୁହାଯାଏ। ଏ ବେତ ନାଁ ହେଉଛି ଗୌରୀ ବେତ। ଏ ବେତର ସ୍ୱତନ୍ତ୍ର ଉପାସନା। ଏ ବେତ ପୂଜା ହୁଅନ୍ତି। ଏ ବେତ ପୂଜା ସ୍ୱତନ୍ତ୍ର ଭାବରେ ତାଙ୍କର ଗୃହରେ ହେଇଥାଏ ଏବଂ ସେଇ ବେତକୁ ସସମ୍ମାନ ସେ ତାଙ୍କର ଧରିଥାନ୍ତି। ଆଉ ସେ ବେତ ଯାହା ଶରୀରରେ ବାଜେ, ଯାହା ମୁଣ୍ଡରେ ବାଜେ, ଯେଉଁ କୁହନ୍ତିନି ପିଲାର ସ୍ମରଣ ଶକ୍ତି ରହୁନି, ଯଦି ଏଇ ବେତ ପିଲାର ମୁଣ୍ଡରେ ଛୁଆଇଁ ଦିଆଯିବ ତାର ସ୍ମରଣ ଶକ୍ତି ଆସିବ। ଯିଏ ବିଚଳିତ ଯେଉଁ ପିଲା ହେଉଛନ୍ତି, ଯେଉଁ ପିଲା ବିଚଳିତ ହେଉଛନ୍ତି, ପୁରୀ ଆସିବେ, ଶ୍ରୀକ୍ଷେତ୍ର ଆସିବେ, ମହାପ୍ରଭୁଙ୍କର ଯେତେବେଳେ ପ୍ରବେଶ କରୁଛନ୍ତି ମନ୍ଦିରରେ, ଏଇ ବେତଧାରୀ ସେବକଙ୍କୁ କହିବେ ପିଲାକୁ ଟିକେ ବେତ ଛୁଆଇଁ ଦିଅନ୍ତୁ, ତାର ଅସ୍ଥିରତା ଦୂର ହେଇଯିବ, ସ୍ଥିରତା ଆସିଯିବ। ବିଚଳିତ ମନା ପିଲାମାନେ ଟିକେ ଦୁଷ୍ଟ ହୁଅନ୍ତି, ବିଚଳିତ ହୁଅନ୍ତି, ଏଇ ବେତ ମୁଣ୍ଡରେ ସ୍ପର୍ଶ କରେଇଦେବେ ମା ବାପାମାନେ, ନିଶ୍ଚିତ ଭାବରେ ଦେଖିବେ ପିଲାର ସ୍ଥିରତା ଆସିଯିବ। ପିଲା ଦୁଷ୍ଟାମି କରୁଥିବ, ଦୁଷ୍ଟାମି କରିବନି। ଯେଉଁ ପିଲା ସ୍ମରଣ ଶକ୍ତି ହରଉଥିବ, ସ୍ମରଣ ଶକ୍ତି ତାର ଆଉ ହରେଇ ବସିବନି। ସାଧାରଣ ବେତ ନୁହେଁ, ଇଏ ପ୍ରଭୁଙ୍କର ବେତ। ବଡ଼ ଲୋକଙ୍କ ଦେହରେ ଯେତେବେଳେ ଲାଗିଯାଏ, ବଡ଼ ଲୋକଙ୍କ ଦେହରେ ଲାଗିଗଲେ ଏ ବେତ ସମସ୍ତ ପାପ ହାରକ, ନିଷ୍ପାପ କରିଦିଏ ଶରୀରକୁ, ହୃଦୟକୁ ପବିତ୍ର କରିଦିଏ ସେ ବେତ। ସାଧାରଣ ବେତ ନୁହଁ। ଭକ୍ତମାନେ କିଭଳି ଭାବରେ ଆଗମନ କରୁଛନ୍ତି ଆପଣ ଦେଖୁଛନ୍ତି। ଏବଂ ପରିଷ୍କାର ପରିଚ୍ଛନ୍ନତା ପାଇଁ ମଧ୍ୟ ଲୋକମାନେ ରହିଛନ୍ତି, ନିୟୋଜିତ ହେଇଛନ୍ତି, ସେମାନେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେଉଛନ୍ତି। ଏସବୁ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ପ୍ରାତଃ ସମୟରେ ଯେଉଁ ଚତୁର୍ଦିଗର ଚତୁର୍ଦ୍ୱାରର ଦର୍ଶନ କରୁଛନ୍ତି। ଇଏ ମୁଖ୍ୟ ଦ୍ୱାର, ଉତ୍ତର ଦ୍ୱାର ବୋଲି ଆମେ କହୁଛେ। ଉତ୍ତର ଦ୍ୱାରରେ ବାଟେ ପ୍ରବେଶ କରି ଭକ୍ତ ଯାଉଛନ୍ତି। ଏ ବାଟେ ବି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଯେତେବେଳେ ପତିତପାବନ ଦେବଙ୍କର ଆମେ ଦେଖୁଛେ ସ୍ନାନ ବଢ଼ିବା ପରେ ପୂଜାପଣ୍ଡା ସେବକ ଟିକିଏ ଦୀପଟିଏ ଧରି ବନ୍ଦାପନା କରନ୍ତି, କିଛି ପୁଷ୍ପ ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପିତ କରିଥାନ୍ତି, ଅର୍ପଣ କରିଥାନ୍ତି। ଯାହା କିଛି ଦ୍ରବ୍ୟ ସମର୍ପିତ କରିବେ, ନିଜେ ସମର୍ପିତ ହେବା ପରେ। ଆମେ ବି ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ ଆଣୁଛେ, ଯେକୌଣସି ଦ୍ରବ୍ୟ ହେଉ, ଯାହାର ଯେଉଁ ଭାବନା ଭିତରେ, କିଏ ଫୁଲ ଆଣୁଛି, କିଏ ତୁଳସୀ ଆଣୁଛି, କିଏ ପଦ୍ମ ଫୁଲ ଆଣୁଛି, କିଏ ଗୋଲାପ ଫୁଲ ଆଣୁଛି, କିଏ ଶ୍ରୀଫଳ ଆଣୁଛି, କିଏ ଫଳମୂଳ ଆଣୁଛି, କିଏ ଘୃତ ଦୀପ ଆଣୁଛି, ତ କିଏ କ'ଣ ପ୍ରଭୁଙ୍କ ପାଇଁ ଶ୍ରଦ୍ଧାରେ ଆଣୁଛନ୍ତି। ଦ୍ରବ୍ୟ ଦେବା, ଦ୍ରବ୍ୟ ଅର୍ପଣ ପୂର୍ବରୁ ନିଜେ ଅର୍ପଣ ହେଇଯିବା ଦରକାର। ପ୍ରଭୁ ଦେଖ ଦ୍ରବ୍ୟକୁ ଦେଖନ୍ତିନି, ପ୍ରଭୁ ନିଜକୁ ସିଏ କେତେ ମୋ ପାଖରେ ସମର୍ପିତ କରିଛି, ନିଜକୁ ଅର୍ପଣ କେତେ କରିଛି, ପ୍ରଭୁ ତାକୁ ଦେଖନ୍ତି, ତାକୁ ଦେଖନ୍ତି ପ୍ରଭୁ। ପ୍ରଭୁଙ୍କ ଦ୍ରବ୍ୟ କିଛି ଦେଖନ୍ତିନି। ଏ ସଂସାରରେ ଯାହା କିଛି ଦେବା ସବୁ ତାଙ୍କର, ଆମେ ବି ତାଙ୍କର, ଏ ଜୀବନ ବି ତାଙ୍କର, ଏ ଶରୀର ବି ତାଙ୍କର। ତେଣୁ ତାଙ୍କୁ କି ଦେଇ ପୂଜିବି ପ୍ରଭୁ ତୁମକୁ, କି ଦେଇ ପୂଜିବି ତୁମକୁ? ଏ ସାରା ସଂସାରରେ ଯାହା ଦେଖୁଛି ସବୁ ଆପଣ ସୃଷ୍ଟି କରିଛନ୍ତି। ଆପଣଙ୍କ ଜିନିଷ ଆପଣଙ୍କୁ ଦେଇ, ଆପଣଙ୍କ ଦ୍ରବ୍ୟ ଆପଣଙ୍କୁ ଦେଇ ପ୍ରସନ୍ନ କରି।